କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ଜୋନରେ ବିଷ୍ଣୁପ୍ରିୟା ସେବା ସମିତି ଆନୁକୂଲ୍ୟରେ ଏକ ମେଗା ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, କଟକ ସଦର ବ୍ଲକର ପୂର୍ବତନ ଅଧ୍ୟକ୍ଷା ସ୍ୱର୍ଗତ ବିଷ୍ଣୁପ୍ରିୟା ରାଉତଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ବିଷ୍ଣୁପ୍ରିୟା ସେବା ସମିତିର ଅଧ୍ୟକ୍ଷ ତଥା କଟକ ସଦର ବ୍ଲକ ଚେୟାରମ୍ୟାନ ଭାଗ୍ୟଲକ୍ଷ୍ମୀ ରାଉତଙ୍କ ତତ୍ତ୍ୱାବଧାନରେ ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ କନ୍ଦରପୁର ଜୋନ୍ରେ ମେଗା ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିରକୁ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଉଦ୍ଘାଟିତ କରିଥିଲେ।
ଆପଣ ଦେଖନ୍ତୁ, ଆମର ଯିଏ ଏକ୍ସ ଚେୟାରମ୍ୟାନ୍ ବିଷ୍ଣୁପ୍ରିୟା ରାଉତ, ଯାହାକି ଆଜି ତୃତୀୟ ଶ୍ରାଦ୍ଧ ଦିବସ। ଆଜି ସମସ୍ତଙ୍କ ଆଉ ତାଙ୍କର ଯିଏ ବୋହୂ ଅଛନ୍ତି ବର୍ତ୍ତମାନ ଚେୟାରମ୍ୟାନ୍ ଲକ୍ଷ୍ମୀପ୍ରିୟା ରାଉତ, ସେ ଅର୍ଗାନାଇଜ୍ ଗୋଟେ କରିଛନ୍ତି ହେଲ୍ଥ କ୍ୟାମ୍ପ, ଯାହାକି ସବୁ ଏଠିକାର ଅଞ୍ଚଳ ଲୋକମାନେ ଫ୍ରି ଟ୍ରିଟମେଣ୍ଟ ହେଉଛନ୍ତି।
ଆମର ସ୍ୱର୍ଗତ ବିଷ୍ଣୁପ୍ରିୟା ରାଉତ ଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷା। ତାଙ୍କର ଦେହାନ୍ତ ପରେ ଆଜି ତୃତୀୟ ଶ୍ରାଦ୍ଧବାର୍ଷିକ। ଏହି ପରିପ୍ରେକ୍ଷୀରେ ଗୋଟେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବାକୁ ଯାଉଛି।
ବିଷ୍ଣୁପ୍ରିୟା ସେବା ସମିତି ତୃତୀୟ ବାର୍ଷିକ, ପୂର୍ବତନ ଅଧ୍ୟକ୍ଷା ଥିଲେ, ତାଙ୍କ ବାର୍ଷିକ ଉପଲକ୍ଷେ ତାଙ୍କ ରକ୍ତଦାନ ଶିବିର ହେଇଛି। ସବୁ ବିଭାଗର ଡାକ୍ତରମାନେ ଆସିଛନ୍ତି।
ସ୍ୱର୍ଗତ ବିଷ୍ଣୁପ୍ରିୟା ରାଉତଙ୍କର ତୃତୀୟ ଶ୍ରାଦ୍ଧ ଦିବସ, ସେହି ପରିପ୍ରେକ୍ଷୀରେ ଆମେ ତାଙ୍କ ଉଦ୍ଦେଶ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ମେଳା ଆଜି କାର୍ଯ୍ୟକ୍ରମ କରିଛୁ ଗତିରାଟ ପଟଣା କଲ୍ୟାଣ ମଣ୍ଡପଠାରେ। ଆମର ଆଜି ଯିଏ ଅତିଥି ଥିଲେ ମାନ୍ୟବର ଯୁବ ଇଞ୍ଜିନିୟର ପ୍ରକାଶ ସେଠୀ ମହୋଦୟ, ତତ୍ସହିତ ଆମର ଭାଗ୍ୟଲକ୍ଷ୍ମୀ ରାଉତ ଯିଏ ଅଛନ୍ତି କଟକ ସଦର ବ୍ଲକର ଅଧ୍ୟକ୍ଷା, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମସ୍ତେ, ସମସ୍ତ ମୁରବୀ, କଟକ ସଦର ସମସ୍ତ ମୁରବୀ, ଯୁବ, ଛାତ୍ର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭକାମନା ଜଣାଉଛି। ଯାଉ ଏଭଳି ମହତ୍ଵ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ପାଖରେ, ଜଗନ୍ନାଥ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି।
କଟକ ଜିଲ୍ଲା ପରିଷଦର ଅଧ୍ୟକ୍ଷା ସୁଭଦ୍ରା ଦାସ ଏବଂ ବିଭିନ୍ନ ରାଜନୈତିକ ଦଳର ଛାମୁଆ ନେତା ଏହି ଶିବିରରେ ଯୋଗଦାନ କରିଥିଲେ। ଏହି ଶିବିରରେ କଟକ ସଦର ଅଞ୍ଚଳର ଶତାଧିକ ଜନସାଧାରଣଙ୍କୁ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣା ମେଡିସିନ ପ୍ରଦାନ କରାଯାଇଥିଲା। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।